ଜୟ ଶ୍ରୀ ଜଗନ୍ନାଥ ଆଜ୍ଞା। ତ ଏବେ ତ ଚାଲିଛି ବର୍ଷା ସିଜିନ୍, ଆଉ ଏଇ ବର୍ଷା ପାଗକୁ ଆମ ଘରେ ସମସ୍ତେ କହୁଛନ୍ତି ଆଉ ସନ୍ଧ୍ୟା ସମୟରେ କ'ଣ ଟିକେ ବନଉନୁ ଖାଇବା। ମୁଁ ଭାବିଲି କ'ଣ ବନେଇବି, ଆଉ ସନ୍ଧ୍ୟା ସମୟରେ ବର୍ଷା ପାଗକୁ ତ ଟିକେ ଚୁଡା ଭଜା ଆଉ ଟିକେ ଚାହା ହେଇଗଲେ ହିଁ ବଡ଼ ଟେଷ୍ଟ ଲାଗିବ ଆଉ ମଜା ବି ଆସିଯିବ। ତ ସେଥିପାଇଁ ମୁଁ ଭାବୁଛି ଆଜି ଆମ ଗାଁ ଷ୍ଟାଇଲରେ ବନେଇବି ଚୁଡା ଭଜା। ତ ଚାଲନ୍ତୁ, ଏବେ ମୁଁ ବନେଇବି ଚୁଡା ଭଜା, ଆଉ କେମିତି କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାର।
ଏହି ଆଇଟମ୍ ବନେଇବା ପାଇଁ ପ୍ରଥମେ ଦରକାର ହେଉଛି ଚୁଡ଼ା। ତ ମୁଁ ଏବେ ନେଇଛି କିଛି ଚୁଡ଼ା। ଏବେ ଲଗେଇ ଦେଇଛି ଗ୍ୟାସ୍, ବସେଇ ଦେଇଛି ଗୋଟେ କଡ଼େଇ, ତା ଦେହରେ ପକେଇଦେଲି ଚୁଡ଼ା। ଚୁଡ଼ା ଏବେ ଟିକେ ଟିକେ ଭାଜୁଛି।
ପାଖାପାଖି
10ରୁ 15 ମିନିଟ୍ ଭାଜିଲା ପରେ ତ ଚୁଡ଼ା ଆସ୍ତେ ଆସ୍ତେ ତାର କଲର୍ ଚେଞ୍ଜ କରିବାରେ ଲାଗିଲା। ହାତରେ ବି ଦେଖନ୍ତୁ ପୁରା ଗୁଣ୍ଡ ଅବସ୍ଥା ବି ହେଲାଣି। ଗ୍ୟାସ୍କୁ ମୁଁ ଏବେ ସ୍ଲୋ କରିଦେଇଛି। ଆଉ ଆମ ବାଇରେ ଅଛି ଭୃସଙ୍ଗ ପତ୍ର, ତ ଚାଲନ୍ତୁ ଯିବା ଏବେ ଭୃସଙ୍ଗ ପତ୍ର ଆଣିକି। ଏବେ ଯେଉଁଭଳି ବର୍ଷା ହେଉଛି, ସେ ବର୍ଷା ପାଣି ପଡ଼ିକି ସବୁ ଗଛ ପୁରା ଛନ। ଏବେ ମୁଁ କିଛି ଭୃସଙ୍ଗ ପତ୍ରକୁ ତୋଳି ଦେଇଛି। ଆକାଶରେ ମେଘ ପୁରା ଘୋଡ଼େଇକି ଅଛି। ଏବେ ଆମର ପରଫେକ୍ଟ ପୁରା ଚୁଡ଼ା ପୁରା ଭାଜି ହେଇଗଲାଣି। ତାକୁ ଏବେ ଗୋଟେ ଥାଳିକୁ ଆଡ଼େଇ
ମୁଁ କଡ଼େଇରୁ ଚୁଡ଼ାକୁ ଆଡ଼େଇ ଦେଇ ପୁଣି ଖାଲି କଡ଼େଇ ବସେଇ ଦେଇଛି। ମୁଁ ବର୍ତ୍ତମାନ ସେଥିରେ ତେଲ ପକେଇ ଦେଇ ଏପଟେ ଗୋଟେ ପିଆଜକୁ ଚୁନ ଚୁନ କରି କାଟି ନେଉଛି।
ପିଆଜକୁ ଭଲ ଭାବରେ କାଟି ସାରିଲା ପରେ ମୁଁ ତା ସହିତ ଯୋଡ଼େ କଞ୍ଚା ଲଙ୍କାକୁ ମଧ୍ୟ ଗୁଣ୍ଡ କରିଦେଇଛି। ଏବେ ମୁଁ କଡ଼େଇରେ କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ରକୁ ଭଲ ଭାବରେ ଭାଜି, ଏସବୁକୁ ଭଲ ଭାବରେ ଭାଜି ଦେଲା ପରେ ମୁଁ ସେଥିରେ ପିଆଜକୁ ପକେଇଦେଲି। ପିଆଜ ଏବେ ଭଲ ଭାବରେ ଭାଜି ହେଇଗଲା ଆଉ ଦେଖନ୍ତୁ ପୁରା ଗୋଲ୍ଡେନ୍ କଲର୍ ଦିଶିଲାଣି। ଏବେ ମୁଁ ସେଥିରେ ଭାଜିକି ରଖିଥିବା ଚୁଡ଼ାକୁ ମଧ୍ୟ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ବି ସେଥିରେ ଟିକେ ପକେଇଦେଲି। ବିନା ଲୁଣର କିଛି ଟେଷ୍ଟ ହିଁ ନଥାଏ। ତ ଦେଖନ୍ତୁ, ଏବେ ମୋର ପୁରା ରେଡ଼ି ହେଇଗଲା। ମୁଁ ପ୍ଲେଟ୍କୁ ଅଳ୍ପ ଆଡ଼େଇ ଦେଇଛି। ହାତକୁ ତ ପୁରା ମୁସମୁସିଆ ଲାଗୁଛି, ଖାଇଲା ପରେ ଜଣାପଡ଼ିବ କେମିତି କ'ଣ। ଏବେ ମୁଁ ସେଥିରେ କିଛି ମିକ୍ସଚର ପକେଇ ଦେଇଛି। ଦେଖନ୍ତୁ, ପୁରା ଆଖିକି ପୁରା ମସ୍ତ ଦେଖାଯାଉଛି। ମୋର ଚୁଡା ଭଜା ପୁରା ରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆପଣଙ୍କ ମତ ଜଣେଇ ଦିଅନ୍ତୁ। ଜୟ ଜଗନ୍ନାଥ।